କ'ଣ?
ଶୁଭଶ୍ରୀ ପାତ୍ର।
ତମେ କୋଉ ଶ୍ରେଣୀରେ ପଢୁଛ?
ଶିଶୁ ବାଟିକାରେ।
ଶିଶୁ ବାଟିକା 3।
ଶିଶୁ ବାଟିକା 3ରେ ପଢୁଛି।
ହଁ, ବାହାରେ ବୁଲିବନି, ସେ ଇଏ ଖାଇବାକୁ ଯାଇଛନ୍ତି। ହଉ ଶୁଣ, ଆଜି ଆମେ ଶୁଭଶ୍ରୀ ସ୍କୁଲରେ ଲଣ୍ଡା ହେଇକି ଆସିଛନ୍ତି। ସମସ୍ତେ ଦେଖିଲ? ସମସ୍ତେ ଦେଖିଲ କି ନାହିଁ? ପଚାରୁଥିଲ ଦିଦି ସେ କାହିଁକି ଲଣ୍ଡା ହେଇଛି କି ନାହିଁ? ତେବେ ଆଜି କ'ଣ ପାଇଁ ସେ ଲଣ୍ଡା ହେଇଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। କ'ଣ ପାଇଁ ତମେ ଲଣ୍ଡା ହେଇଛ ମାମା?
ମୋ ନଣ୍ଡା ହେବାର ଗୋଟେ ଇଏ ଥିଲା।
କ'ଣ ଥିଲା?
ଅସୁବିଧା।
କ'ଣ ଥିଲା?
ଅସୁବିଧା।
ଅଶୁଦ୍ଧା? ସେଇଟା କ'ଣ?
ମାନସିକ ଥିଲା।
କ'ଣ ଥିଲା?
ମାନସିକ।
ମାନସିକ ଥିଲା। ମାନସିକ କ'ଣ ପାଇଁ ମାନସିକ କରିଥିଲେ ତମ ମମି?
ମୋ ଜେଜେବାପା ମରି ଯାଇଥିଲେ।
ଜେଜେବାପା ମରିଯାଇଛନ୍ତି, ସେଥିପାଇଁ କରିଛ? ପୁରା ମାନସିକ ପାଇଁ କରିଛ କହୁଛ? ଠିକରେ କୁହ, ମାନସିକ ପାଇଁ କରିଛ ନା ଅସୁବିଧା ପାଇଁ ସେଟା ଯୋଉ ସେଟା କରିଛ?
ମାନସିକ।
ମାନସିକ ହେଇଛି। କୋଉଠିକି ଯାଇକି କଲ?
ପୁରୀକି।
ପୁରୀ ଯାଇଥିଲ? ପୁରୀ ଯାଇକି କିଏ କିଏ ଯାଇଥିଲ? ସମସ୍ତେ ତା କଥା ସମସ୍ତେ ଶୁଣ, ସେ କ'ଣ କହୁଛି।
ମୋ ବାବା, ମୋ ମମି ଆଉ ମୁଁ।
ତିନି ଜଣ ଯାଇଥିଲ। କୋଉଥିରେ ଗଲ?
ଗାଡ଼ିରେ।
କୋଉ ଗାଡ଼ି?
ବୁଲେଟ।
ବୁଲେଟ ଗାଡ଼ିରେ ଯାଇଥିଲ? କେତେଟା ଚକ ଥିଲା ସେଥିରେ?
ଦିଟା।
ଦିଟା ଚକ। ତମେ କେତେବେଳେ ଗଲ? ଏଠି ରଖ, ପଛରେ ଦେଖିବି। ହଁ।
ମୁଁ ଆଜି 7ଟା ବେଳେ।
7ଟା ବେଳେ ସକାଳୁ ଗଲ। ସକାଳୁ ଗଲ, ତାପରେ ସେଠି ଯାଇକି ପହଞ୍ଚିଲ?
9ଟା।
9ଟାରେ ପହଞ୍ଚିଗଲ। ପହଞ୍ଚିକି ସେଠି କ'ଣ କଲ?
ସେଇଠି ଆଗୁଆ ଟିକେଟ କରାହେଲା, ତାପରେ ଚୁଟି କାଟା ହେଲା, ତାପରେ ଗାଧେଇଲି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଣ୍ଡିଆ ମାରିତେ ଗଲି ଠାକୁରଙ୍କ ପାଖକୁ, ତାପରେ ଆଉ ଗୋଟେ ଇଏକୁ ଗଲି, ତାପରେ କି ଟିକେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଯାଇକି ସମୁଦ୍ର କୂଳକୁ ଗଲେ, ଟିକେ ମସ୍ତି କଲି, ତାପରେ କି କୋଉଠି ଗଲି।
କେତେ କଥା କହିଲେଣି ନା? ସମୁଦ୍ର କୂଳକୁ ବି ଯାଇଥିଲେ। ହଁ, ସମୁଦ୍ର କୂଳରେ ଦେଖିଲ ଲହଡ଼ି ଆସୁଛି? ଦେଖିଲ, ଭଲ ଲାଗିଲା? ହଁ, ଖେଳିଲ। ଆଉ କ'ଣ କ'ଣ ସେଠି ଦେଖିଛ କୁହ?
ସେଇଠି ଉଟ ଦେଖିଲି ଦିଟା।
ଭେରି ଗୁଡ୍। ମୁଁ ସେଇ ପଚାରୁଥିଲି, ଓଟ ଦେଖିଲ? ଉଟ ନୁହଁ, ଓଟ। ଓ ଓ ଅକ୍ଷରରୁ ଓଟ।
ଓଟ ଦେଖିଲି।
ଆଜି ଆମେ ଟ ବି ପଢିଛେ ନା? ହଁ, ତାପରେ?
ତାପରେ ଯାଇକି ଖେଳନା ଆଣି ପାରିଲିନି। ବାପା କହିଲି, ବାପା ଚାଲ ଖେଳନା ଆଣିବା, ସେ ଆଣିଲେନି। କହିଲେ ମାମା ମାର୍କେଟରେ ଆହୁରି ବିକା ହଉଛି, ମୁଁ ଆଣିଦେବି।
ଭେରି ଗୁଡ୍। କେତେ ତମର ତ ଖେଳନା ଅଛି, କ'ଣ କରିବ ଏତେ ଖେଳନା ଘରେ? ପାଠ ପଢ଼ା ଜିନିଷ ଆଣିଲେ ଭଲ ଭଲ। ଖେଳନା ଏତେ କ'ଣ କରିବ ଖେଳନା? ହଁ, ଆଉ କ'ଣ କହିଲ କଲ ସେଠି? ଖାଇଲ? ଦ୍ୱିପହରେ ଖାଇଲ? କ'ଣ ଖାଇଲ?
ସେଠି ଡାଲି ଆଉ ଭାତ, ଅରୁଆ ଭାତ ଆଉ ଖଟା ଆଉ ସାଲାଡ ଖାଇଲି।
ୱାଓ, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଖାଇଲ। ତାପରେ ଖାଇକି ଚୁଟି କଟେଇଲ ସେଠି। ତାପରେ ଆଗ ଚୁଟି କାଟି ଦେଇଥିଲ।
ଆଗୁଆ ଚୁଟି କାଟିଲି।
କାଟି ଦେଇକି ସବୁ କାମ କଲ, ସି ବିଚ୍ରେ ବୁଲିଲ, ପୁରୀ ସମୁଦ୍ର କୂଳରେ ବୁଲିଲ। ବୁଲିବାଲିକି ପୁଣି ଘରକୁ ପଳେଇ ଆସିଲ ନା ସେଠି ରହିଲ ଆଉ ଟିକେ ସମୟ?
5ଟା ରହିଲି।
5ଟା ଯାଏଁ ରହିଲ ସେଠି?
ନହେଲେ 3ଟାରେ ପଳେଇ ଆସିଲି।
3ଟାରେ ଆସିଲ, 3ଟାରେ ଘରକୁ ପଳେଇ ଆସିଲ। ଆସିକି ସେଇଦିନ ତମର ଆବସେଣ୍ଟ ବି କରିଥିଲ, ସ୍କୁଲ ଆସିନଥିଲ। ଆମେ ଭାବିଲୁ ଶୁଭଶ୍ରୀ କାହିଁ ଆସିନି, ଶୁଭଶ୍ରୀ କାହିଁ ଆସିନି। ଶୁଭଶ୍ରୀର ଲଣ୍ଡା ହେବାକୁ ଯାଇଛି ନା, ସେଥିପାଇଁ ସେ ଆସିନି। ହଉ, ବସ ବସ, ମୁଁ ଦେଖୁଛି। ତେବେ ଏଇଟା ହେଉଛି ଗୋଟେ ଗୋଟେ ପ୍ରକାର ମାନସିକ, ଯାହାଦ୍ୱାରା ଆମେ କ'ଣ କରୁ ନା ଆମର ଚୁଟିକୁ ଭଗବାନଙ୍କୁ ଅର୍ପଣ କରୁ। ତେଣୁ ତୁମେ ସେଇଟା କଲ, ଏବେ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେଲା, ତମେ ଖୁସି ମନରେ ଘରକୁ ଆସିଲ। ଭଲ ଲାଗିଲା ତମକୁ? ହଁ, ହଉ। ଏ ତମେ ଶୁଭଶ୍ରୀର କଥା ସମସ୍ତେ ଶୁଣିଲ? ସ୍ୱାତି କ'ଣ ହଉଛି? କାହିଁ ତାର ବଟନ ଲଗାଉଛ ତମେ? ତମକୁ ଭଲ ଲାଗିଲା ଶୁଭଶ୍ରୀର କଥା? ତାଳି ଦିଅ ସମସ୍ତେ, ତାଳି ଦିଅ।